ଇଏ ହେଉଛି ସୌଭାଗ୍ୟ। ନାଁଟା ସିନା ସୌଭାଗ୍ୟ, କିନ୍ତୁ ପୁରା ବଉଁଶ ଯାକର ଦୁର୍ଭାଗ୍ୟ ନେଇକି ଇଏ ଜନ୍ମ ହେଇଛି।
ସକାଳୁ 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 ଶଳା ମଶା ବସିଗଲେ।
ଇଏ ହେଉଛନ୍ତି ସୌଭାଗ୍ୟର ବାପା ମାଧବ। ଭଲ ଲୋକ ଯେ, ଟିକେ କଣ୍ଡୁଆ ଆଉ।
ତତେ ଶଳା କହିଥିଲି ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରିବୁ। ଏଇ 11ଟା ବେଳ ତ ସକାଳ। ହେଁ, 11ଟା ବେଳ ତ ସକାଳ।
ଯାଉ ଯାଉ, କାଲି ଟିକେ ଡେରି ହେଇଗଲା ତ, ଡେରିରେ ଶୋଇଥିଲି ତ, ଯାଉ।
ଚୁପ୍, ଯା ମ ବସିବୁ।
ଶଳା ପେଷ୍ଟ ବି ଏବେ ସରିବାର ଥିଲା।
ଆରେ ପୁଅ, କଣ କରୁଛୁ ଏଇଠି?
ପେଷ୍ଟଟା।
ପେଷ୍ଟଟାକୁ ଧରି କାଇଁ ହଲଉଛୁ ସେମିତି?
ପେଷ୍ଟ ନାହିଁ ବା।
ପେଷ୍ଟ ନାହିଁ ଯଦି କଣ ହଲେଇଲେ ବାହାରିବ ସେ ପେଷ୍ଟ? ଯାଉନୁ ମାର୍କେଟରୁ ନେଇକି ଆ।
ପଇସା ଦଉନୁ।
ପଇସା ବୋପା ପକେଟରେ ଯାହା ଅଛି ନେଇକି ଆ, ତୋ ବୋପା ପକେଟ।
ଭାଇନା, ଗୋଟେ ପେଷ୍ଟ ଦେବେ? Paste, paste.
ଅଛି, ନିଅ।
ଆରେ, ଏଇଟା ଏକ୍ସପାୟାରି ହେଇଯାଇଛି।
ପାଠରେ ପଢୁନ, ଏକ୍ସପାରି।
ହେଠି ଦେଖୁନ, ଏକ୍ସପାୟାରି ଡେଟ୍ ବା ଏ ଦେଖ।
ସରି ସରି।
ବାଜେ ଲୋକଟା ଏଇଟା, ଯାହା କୁହନ୍ତି। ଛେ।
ଏ ଅପା, ର ର, ଭଲ ପେଷ୍ଟ ନେଇଯା, ର ର।
ଆଜି ବୋଧେ ମୋ ଦିନଟା ଖରାପ ଆଉ।
ओ भाई, मारो मुझे, मारो मारो मुझे, मारो मारो।
ବୋଉ, ଏ ବୋଉ।
କଣ ହେଲା?
ଏ ନାଳରେ ପଡ଼ିଗଲା ପେଷ୍ଟଟା।
ମୁଁ କୁଳଙ୍କର କୋ କୂଳକୁ ନ ଯାଏ। ଆରେ ଥାଉ, ପାଣି ନେଇକି ଆସେ, ଗରମ ପାଣି ଧୋଇ ଦେବୁ ଟିକେ ନାକୁ।
କଣ କେଜାଣି ଆଜି ମୋ ସହିତ ହଉଛି, ଦିନଟା ପୁରା ବେକାର।
ଆରେ, ଏତେ ସମୟ ଯାଏ କୁଆଡ଼େ ଯାଇଥିଲୁ କିରେ?
ପେଷ୍ଟ ଆଣିବାକୁ ଯାଇଥିଲି।
ପେଷ୍ଟ? ଏ ଘରେ ପେଷ୍ଟ ଅଛି? ହଁ।
ଘରେ ପେଷ୍ଟ ସରିଯାଇଛି ବା ଏଠି।
ଇଏ ପେଷ୍ଟ ସରିଯାଇଛି, ଇଏ ପେଷ୍ଟ ସରିଯାଇଛି, ଏ ଶୁଣ, ଏ ସରିଯାଇଛି। ହଁ, ଏ ପେଷ୍ଟ ସରିଯାଇଛି, ଏ ସରିଯାଇଛି। ହଁ, ଇଏ ପେଷ୍ଟ ସରିଯାଇଛି। ଇଏ ଯୋଉ ପେଷ୍ଟ ଟିକେ ନାକୁ ଅଛି, ଇଏ ଯୋଉ ପେଷ୍ଟ ଟିକେ ନାକୁ ଅଛି, ଆଉ ତ ବଂଶ ଯାକ ଦାନ୍ତ ଘଷିବି, ତ ବଂଶ ଯାକ ଦାନ୍ତ ଘଷିବି। ଏଇ ପେଷ୍ଟ ଟିକେ ନାକୁ ଅଛି, ଏ ଶଳା କହୁଛି ସରିଯାଇଛି। ଖାଲି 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 ପଇସା ପଇସା ବଡ଼ ଇଚ୍ଛା ହଉଛି ପଇସା ତ ଅକ୍ଷର ପୁଣି ତଡ଼ି ଦଉ। କୁଳଙ୍ଗର କୋଉଠି ଗୋଟେ ଥିଲା। ନୂଆ ପେଷ୍ଟ ଆଣିଛୁ କଣ? କ୍ଲୋଜ୍ ଅପ୍ ନହେଲେ ଦାନ୍ତ ଗୋଟେ ଘଷିଆ। ଆଉ ତୁ ଏଇଥିରେ ଘଷ ମ ତ ଟିକେ ମୁଁ ବି ଘଷେ ଆଉ ତ ଟିକେ ଆଉ ନୂଆ ପେଷ୍ଟରେ ଆଉ ଘଷିଆ ଆଜି। ଇଏ କଣ ଗୋଟେ ଅଲଗା ବାସନା ହଉଛି କି ରେ? ଆଁ, ଅଲଗା ପ୍ରକାର ବାସନା ହଉଛି।
ଏ ଦେ ଦେ ଦେ, ସେ ନାଳରେ ପେଷ୍ଟ ପଡ଼ିଥିଲା, ଦେଲୁ।
ଯାହା ହଉ, ମୋବାଇଲଟା ସିନା ଭାଙ୍ଗିଗଲା, ଗେମ୍ ତ ଖେଳି ହଉଛି।
ଖଇରେ ହଁ, ତ କହିଥିଲୁ ପାଠ ପଢିବାକୁ ଟି? ପାଠ ପଢିବାକୁ କହିଥିଲୁ ଟି ତତେ? ମୋବାଇଲ ମୋବାଇଲ ବସିକି ଗେମ୍ ଖେଳ, ଗେମ୍ ଖେଳ, ଗେମ୍ ଖେଳ, ଗେମ୍ ଖେଳ। କୁଳଙ୍କର ମୁଁ ତ ଜନ୍ମ ହେଲା ମୋ ପାଇଁ ଗୋଟେ କେତେ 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 ସୌଭାଗ୍ୟ ନେଇକି ଗୋଟେ ଦୁର୍ଭାଗ୍ୟ ଗୋଟେ କୋଉଠି।
ତମେ କଣ ସବୁବେଳେ ମତେ ଏମିତି କହୁଛ? କଣ କହିବାକୁ ଚାହୁଁଛ ଖୋଲିକି କହିଲ, ପୁରା ଖୋଲିକି କୁହ ମତେ।
ଖୋଲି କହିବି, ଖୋଲି କହିବି, ମୁଁ ଖୋଲି କହିବି। ଏ ଘରୁ ବାହାରି ଯା, ବାହାରି ଯା କୁଳଙ୍କର। ତତେ ଖାଲି ହାତରେ ଗୋଟେ ବିସ୍କୁଟ, ହାଣ୍ଡିରେ ଗୋଟେ ଗୋଇଠା ଦେଇକି ଘରୁ ବାହାର କରିବା, ଜାଣିଲୁ ଟି?
ଦେଖିବା, ପ୍ରାକ୍ଟିକାଲ କରିକି ଖେଳ।
ଦେଖେଇବି। ଏଇ ନେ, ବିସ୍କୁଟ ଆଉ ଏଇଟା ଗୋଟେ ଗୋଇଠା।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ମୁଁ ଟିକେ ଯାଏ।
ଆଉ ବୁଢ଼ା ବୋଧେ ଘରେ ନାହିଁ ଆଉ।
ଆବେ, 20ଟା ମିସ୍ କଲ୍ ମୋ ଉପରେ ଚଢ଼ିବ ଏଇନା। ଆଉ ହ୍ୟାଲୋ, ହଁ ସୋନା।
ଫୋନ୍ କାଇଁ ଉଠଉନଥିଲ?
ମୋର ଗୋଟେ ପ୍ରୋବ୍ଲେମଟା ହେଇଯାଇଥିଲା ତ, ସେଥିପାଇଁ।
ନା, ତମେ ମିଛ କଥା କହୁଛ, ମୁଁ ଜାଣିଛି ତମ ଗୁଣ।
କଥା ଟିକେ ଶୁଣ।
ସବୁ ମିଛ।
ସତ କହୁଛି। ହ୍ୟାଲୋ।
ମୁଁ ଜାଣିଛି ତମେ ପାୟଲ ସହିତ କଥା ହଉଥିଲ।
କଣ? ହ୍ୟାଲୋ।
ହ୍ୟାଲୋ ନା ପେଲ, ବ୍ରେକଅପ୍।
ତାରିଣୀ ମାଙ୍କ ମନ୍ଦିରରେ ନଡ଼ିଆ ବାଡ଼େଇକି ତାକୁ ପାଇଥିଲି।
सोचा था कि होगी चैन की नैन, उसके लौड़ों के चक्कर में मेरे लौड़े लग गए।
ଆବେ, ଏଇଠି ଏମିତି କଣ ବସିଛି? ଆରେ ସାଙ୍ଗ, କଣ ମନ ଦୁଃଖରେ ବସିଛୁ?
ମତେ କିଛି ତୁ ପଚାରେ ନା ସାଙ୍ଗ।
ନକଲେ ଢୋ ମା ଯିବା।
ଶୁଣ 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 ଶୁଣ, ମୁଁ କହୁଛି ଶୁଣ। ଆଉ କଣ କହିବି ସାଙ୍ଗ, ମତେ ସମସ୍ତେ ଏମିତି ଖରାପ ବୋଲି କହୁଛନ୍ତି, କଣ କରିବି କହୁନୁ?
କିଏ କହିଲା ତୁ ଦୁର୍ଭାଗ୍ୟ? ତୁ ଆମ ସୌଭାଗ୍ୟଟା ଲୋ।
ହଉ ସାଙ୍ଗ, ଆମର ଗୋଟେ କାମ ଅଛି, ଆମେ ଯାଉଛୁ।
ହଉ, ଯା ଯା ଯା, ଆଉ ଠାକୁର ତମର ମଙ୍ଗଳ କରନ୍ତୁ।
ଏଇଟା ସତରେ ଦୁର୍ଭାଗ୍ୟଟା ଆଉ।